ଅର୍ଥାଭାବ ଓ ଶାରୀରିକ ଯନ୍ତ୍ରଣା ହେଲା କାଳ, ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି ଶ୍ରମିକ। ଏପରି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଅମ୍ଫୋଳବା ଗ୍ରାମରେ। ସୂଚନା ଅନୁଯାୟୀ, ଅମ୍ଫୋଳବା ଗ୍ରାମର ଶତ୍ରୁଘ୍ନ ମଲ୍ଲିକ ନିଜ ଘର ପାଖରେ ଥିବା ଜଙ୍ଗଲରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପରିବାର ଲୋକଙ୍କ ବୟାନ ଅନୁଯାୟୀ, ଶାରୀରିକ ଯନ୍ତ୍ରଣାରେ ଶତ୍ରୁଘ୍ନ ପୀଡ଼ିତ ଥିବା ସମୟରେ ଅର୍ଥାଭାବ ଏକ ପ୍ରମୁଖ ସମସ୍ୟା ହୋଇ ଉଠିଥିଲା। କାଳିଆପାଣି ଟାଟା ଖଣିରେ ଶତ୍ରୁଘ୍ନ ନିୟମିତ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ସାରା ଦେଶରେ ଲକଡାଉନ ଜାରି ହୋଇଥିବା ବେଳେ ଖଣି ଅଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି, ଯାହାଫଳରେ ଶତ୍ରୁଘ୍ନ କିଛି ଦିନ ଧରି କାମ କରିବାକୁ ଯାଇପାରୁନଥିଲେ। ଅନ୍ୟପଟରେ ଶତ୍ରୁଘ୍ନଙ୍କର ଦୀର୍ଘ ଏକ ସପ୍ତାହ ହେବ ପେଟରେ ଭୀଷଣ ଯନ୍ତ୍ରଣା ହୋଇ କଷ୍ଟ ଅନୁଭବ କରୁଥିଲେ। ଆର୍ଥିକ ଅନାଟନ ଯୋଗୁଁ ସେ ଚିକିତ୍ସା ପାଇଁ ମେଡିକାଲକୁ ମଧ୍ୟ ଯାଇପାରିଲେ ନାହିଁ। ତେବେ ଶାରୀରିକ ଯନ୍ତ୍ରଣା ଅସହ୍ୟ ହେବା ପରେ ସେ ଅନ୍ୟ ଉପାୟ ନ ପାଇ ଆତ୍ମହତ୍ୟା କରିଥିବା କଥା ପରିବାର ଲୋକ ପ୍ରକାଶ କରିଛନ୍ତି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଡାକ୍ତରୀ ମାଇନା ପାଇଁ ପଠାଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.